ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିବ୍ୟାଙ୍ଗଙ୍କୁ ତିନି ଚକିଆ ସାଇକେଲ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଶାନ୍ତ କୁମାର ବେହେରା, ବିଡିଓ, ଚେୟାରମ୍ୟାନ୍, 13 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ପଞ୍ଚାୟତ ସମିତିରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଲେପୁର ନିର୍ବାଚନ 13ଟି ପଞ୍ଚାୟତର ପାଖାପାଖି 99 ଜଣ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯିବ, ଯାହାଦ୍ୱାରା ଲୋକମାନେ ବହୁତ ଦୀର୍ଘଦିନ ହେଲା ଅସୁବିଧା ସମ୍ମୁଖୀନ ହେଲେ ଘର ନଥିବାରୁ ସେ ପାଇଁ ଖୁବ୍ ଶୀଘ୍ର କାମ ସରିବ, ନୂତନ ଘର ବନାଯିବ।
ଏଭଳି ଘଟଣା ଦେଖିବାକୁ ମିଳିଛି ଯେ ଯିଏ ହିତାଧିକାରୀ ପାଇପାରୁନାହାନ୍ତି ଠିକ୍ ଯୋଜନା, ଆ ଭିତରେ କ'ଣ କହିବେ?
ଚଳିତ ଆର୍ଥିକ ବର୍ଷରେ ସରକାର ନିଷ୍ପତ୍ତି କରିଛନ୍ତି, ଯେଉଁମାନେ ବହୁ ଯୋଗ୍ୟ ହିତାଧିକାରୀ ମଧ୍ୟ ବଞ୍ଚିତ ଅଛନ୍ତି। ଚଳିତ ଆର୍ଥିକ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତଙ୍କୁ କେବେ ସାମିଲ କରାଯିବ। ଚାଳ ଘର ରହୁଥିବା ବ୍ୟକ୍ତିମାନେ ସେମିତି କେମିତି ପ୍ରଧାନମନ୍ତ୍ରୀ ଆବାସ ପାଇବେ, ସେ ଦିଗରେ ସରକାର ତରଫରୁ, ବ୍ଲକ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଯଦି ସେମିତି ଆପଣମାନଙ୍କ ଦୃଷ୍ଟିରେ କିଏ ଅଛି, ଆମ ନଜରକୁ ଆଣିଲେ, ବ୍ଲକ ପ୍ରଶାସନ ନଜରକୁ ଆଣିଲେ ନିଶ୍ଚୟ ଭାବରେ ତାଙ୍କୁ ଘର ଦେବା ସୁବିଧା ମିଳିବ।
ସାର୍, ଭିନ୍ନକ୍ଷମ କେତେ ଟ୍ରାଇସାଇକେଲ ପାଇବ?
ଆଜି ଟାଙ୍ଗିଚୁଆ ବ୍ଲକରେ ଭିନ୍ନକ୍ଷମର 26 ଜଣ ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯିବ।
ସାର୍, କେତେ ହିତାଧିକାରୀଙ୍କୁ ମିଳିଯିବ ଆମ ଇନ୍ଦିରା ଆବାସ ହଉ ଆମ
ପ୍ରଧାନମନ୍ତ୍ରୀ ଆବାସ 99 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ପ୍ରଦାନ କରାଯିବ।
କଟକ ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି।